ସିରିଆରେ ଭୟଙ୍କର ସ୍ଥିତି। ସିରିଆ ନିରାପତ୍ତା ବାହିନୀ ଓ ବିଦାୟୀ ରାଷ୍ଟ୍ରପତି ବସର ଅସଦ ବାହିନୀ ମଧ୍ୟରେ ସଂଘର୍ଷ ତୀବ୍ର ହୋଇଛି। ସଂଘର୍ଷରେ ହଜାରରୁ ଅଧିକ ନାଗରିକଙ୍କ ପ୍ରାଣହାନି ଘଟିଥିବା ସୂଚନା ମିଳିଛି। ସଂଘର୍ଷ ଉପୁଜିବାର ପ୍ରାୟ 14 ବର୍ଷ ପରେ ହିଂସା ସବୁଠାରୁ ବଡ଼ ବୋଲି କୁହାଯାଉଛି। ବ୍ରିଟେନ ଭିତ୍ତିକ ସିରିଆ ମାନବାଧିକାର ସଂଗଠନ ପକ୍ଷରୁ କୁହାଯାଇଛି, ଏହି ସଂଘର୍ଷରେ 745 ନାଗରିକଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ଏହାସହ 125 ସରକାରୀ ନିରାପତ୍ତା ରକ୍ଷୀ ଅସଦ ବାହିନୀର 140 ଜଣ ପ୍ରାଣ ହରାଇଛନ୍ତି। ଲାଟାକିଆ ସହରରେ ବ୍ୟାପକ କ୍ଷତି ହେବା ସହ ସହରକୁ ପାଣି ଓ ବିଦ୍ୟୁତ୍ ଯୋଗାଣ ଠପ୍ ହୋଇଯାଇଛି। ଅସଦ କ୍ଷମତାରୁ ହଟିବାର 3 ମାସ ପରେ ନୂଆ ସରକାର ଓ ପୂର୍ବତନ ସରକାର ବାହିନୀ ମଧ୍ୟରେ ସଂଘର୍ଷ ତୀବ୍ର ହେବାରେ ଲାଗିଛି। ସରକାର ସପକ୍ଷବାଦୀ ସୁନ୍ନି ମୁସଲିମ ବାହିନୀ ଏବଂ ପୂର୍ବତନ ରାଷ୍ଟ୍ରପତି ଅସଦଙ୍କ ଅଲୱାଇଟ୍ ବାହିନୀ ମଧ୍ୟରେ ଏହି ସଂଘର୍ଷ ଘଟିଛି। ଫଳରେ ଅସଦଙ୍କୁ ଗାଦିଚ୍ୟୁତ କରିବାରେ ସଫଳ ହୋଇଥିବା ହାୟତ ତାହିରର ଇଲସାମ ବାହିନୀ ନିକଟରେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସିରିଆରେ ମୁସଲିମଙ୍କ ଭିତରୁ ସୁନ୍ନିଙ୍କ ସଂଖ୍ୟା 80% ହୋଇଥିବା ବେଳେ ସିହାଙ୍କ ସଂଖ୍ୟା 14%। ସଂଘର୍ଷ ପରେ ରାସ୍ତାଘାଟରେ ଶବ ପଡ଼ିଥିବା ଦେଖାଯାଉଛି। ପ୍ରାଣ ବିକଳରେ ଶହ ଶହ ଲୋକ ଲେବାନନ ଚାଲିଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ପୁଣି ଥରେ ଯେତେବେଳେ ସିରିଆ ରକ୍ତରଞ୍ଜିତ ହୋଇଛି, ପାଖାପାଖି ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ରାସ୍ତାଘାଟରେ ଶବ ପଡ଼ିଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପାଖାପାଖି ଆମେ ଯଦି କହିବା, 14 ବର୍ଷ ପରେ ଏତେ ବଡ଼ ଗୋଟେ ବଡ଼ ହିଂସା ଦେଖିବାକୁ ମିଳିଛି ଏବଂ ପୂର୍ବତନ ରାଷ୍ଟ୍ରପତି ବସର ଅସଦ ବାହିନୀ, ଏପଟରେ ବର୍ତ୍ତମାନ ସରକାରକୁ ସପୋର୍ଟ କରୁଥିବା, ସରକାର ସପକ୍ଷରେ ଥିବା ସୁନ୍ନି ମୁସଲମାନ ବାହିନୀ, ଏ ଦୁଇ ବାହିନୀ ଭିତରେ, ଦୁଇ ଗୋଷ୍ଠୀ ଭିତରେ ଯେଭଳି ଭାବରେ ଏ ସଂଘର୍ଷର ସୂତ୍ରପାତ ହୋଇଛି, କାରଣ 14 ବର୍ଷ ଭିତରେ ଏତେ ବଡ଼ ସଂଘର୍ଷ ବା ଏତେ ବଡ଼ କ୍ଷତି, ଏତେ ବଡ଼, ଏତେ ମାନେ ଅଧିକ ଲୋକଙ୍କର ଜୀବନହାନି ଦେଖିବାକୁ ମିଳିନଥିଲା। କିନ୍ତୁ ଯେଭଳି ଭାବରେ ଇଏ ପୂର୍ବ ସରକାର ବା ବସର ଅସଦ ସରକାରକୁ ଯିବାର 3 ମାସ ଭିତରେ ଏଭଳି ଏକ ହିଂସାକାଣ୍ଡ, ନିଶ୍ଚିତ ଭାବରେ ବର୍ତ୍ତମାନ ସରକାର ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କିନ୍ତୁ କଥା ହେଉଛି, ଇଏ ହିଂସାକାଣ୍ଡକୁ କିଭଳି ଭାବରେ ରୋକାଯାଇପାରିବ, ସ୍ୱାଭାବିକ ଅବସ୍ଥାକୁ ପୁଣି ଥରେ ଫେରାଇ ଅଣାଯାଇପାରିବ? କାରଣ ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ଯେତେବେଳେ ଜୀବନ ଯାଇସାରିଲାଣି, ଇଏ ଗୋଟିଏ ଛୋଟ କଥା ନୁହେଁ। କାରଣ ବର୍ତ୍ତମାନ ସରକାର ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ୟାକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ସ୍ୱାଭାବିକ ଅବସ୍ଥାକୁ, ବର୍ତ୍ତମାନ ସ୍ଥିତିକୁ ଫେରାଇ ଅଣାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବର୍ତ୍ତମାନ ସରକାର ପାଇଁ। କଥା ହେଉଛି, ବସର ଅସଦ ବାହିନୀ ଯେଭଳି ଭାବରେ ଆଟାକିଂ ମୋଡ଼ରେ ରହିଛନ୍ତି ଏବଂ ବର୍ତ୍ତମାନର ସରକାର ସିହା ସୁନ୍ନି ମୁସଲିମ ବାହିନୀ ତାଙ୍କ ସପୋର୍ଟ ବର୍ତ୍ତମାନ ସରକାରକୁ ଯେତେବେଳେ ସମର୍ଥନ କରୁଛି, ଇଏ ଦୁଇ ଗୋଷ୍ଠୀ ମଧ୍ୟରେ ଏ ଯେଉଁ ସଂଘର୍ଷର ସୂତ୍ରପାତ, ଏ ଯେଉଁ ସଂଘର୍ଷ ଦେଖିବାକୁ ମିଳିଛି, ନିଶ୍ଚିତ ଭାବରେ ସିରିଆର ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ଭୟଙ୍କର ସମୟ ଦେଇ ସିରିଆ ବର୍ତ୍ତମାନ ଗତି କରୁଛି ଏବଂ 14 ବର୍ଷ ଧରି ଏ ଯେଉଁ ସିରିଆରେ ହିଂସା ଲାଗି ରହିଛି, ଏ 14 ବର୍ଷର ଯଦି ଇତିହାସକୁ ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଇଏ ଗୋଟେ ବୃହତ ହିଂସାକାଣ୍ଡ ବା ବଡ଼ ହିଂସାକାଣ୍ଡ। ଅଧିକ ଲୋକଙ୍କର ଏଥିରେ ଜୀବନ ଯାଇଛି। ହଜାରରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ପ୍ରାଥମିକ ସ୍ତରରେ କୁହାଯାଉଛି, କିନ୍ତୁ ଆହୁରି ଅଧିକ ଲୋକଙ୍କର ଜୀବନ ଯାଇଥିବାର କଥା ମଧ୍ୟ ବେସରକାରୀ ସୂତ୍ରରୁ ଜଣାପଡ଼ୁଛି। କିନ୍ତୁ କଥା ହେଉଛି, ଏ ସମୟରେ କିଭଳି ଭାବରେ ଇଏ ହିଂସାକାଣ୍ଡକୁ ରୋକାଯାଇପାରିବ, ଇଏ ହେଉଛି ପ୍ରାଥମିକ କର୍ତ୍ତବ୍ୟ, ଦାୟିତ୍ୱ ବର୍ତ୍ତମାନ ସରକାରର। କିନ୍ତୁ ସରକାର ଗୋଟେ ପ୍ରକାର ନାଚାର ଥିବା ଭଳି ଲାଗୁଛି, ଅସହାୟ ପରିସ୍ଥିତି ଭିତରେ। ଇଏ ହିଂସାକାଣ୍ଡକୁ କିଭଳି ଭାବରେ ରୋକାଯାଇପାରିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାର ସମୟରେ। ଏବଂ ଯେଭଳି ଭାବରେ ଇଏ ସଂଘର୍ଷ ଗୋଟେ ପ୍ରକାର ବଢ଼ି ବଢ଼ି ଚାଲୁଛି ଏବଂ ଆଗାମୀ ସମୟରେ ଆହୁରି ଅଧିକ ନାଗରିକଙ୍କ ବା ଅଧିକ ଲୋକଙ୍କ ମୃତ୍ୟୁ ହୋଇପାରେ, ଏ କଥା ମଧ୍ୟ ଅନୁମାନ କରାଯାଉଛି। ଯେଉଁମାନେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ରହିଛନ୍ତି, ଇଏ ହିଂସାକାଣ୍ଡକୁ ନିଶ୍ଚିତ ଭାବରେ କିଭଳି ଭାବରେ ଇଏ ସରକାର ରୋକିବେ, ଇଏ ହେଉଛି ପ୍ରଥମ ଦାୟିତ୍ୱ। କିନ୍ତୁ ଯଦି ସରକାର ଏଥିରେ ଅସଫଳ ହୁଅନ୍ତି ବା ସରକାର ଏଭଳି ହିଂସାକାଣ୍ଡକୁ ରୋକି ନ ପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇପାରେ, ଏ କଥା ମଧ୍ୟ ଆଶଙ୍କା କରାଯାଉଛି। ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସିରିଆ ପୁଣି ଥରେ ରକ୍ତରଞ୍ଜିତ ହୋଇଛି। ଯଦି 14 ବର୍ଷର ଏଇ ଯେଉଁ ଇତିହାସକୁ ଦେଖିବେ, ଇଏ ହିଂସା ଗୋଟେ ବଡ଼ ବା ଉଗ୍ର ରୂପ ଧାରଣ କରିଛି ଏବଂ ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ଲୋକ, ଆପଣ ଜାଣନ୍ତି ଯେ, ମୃତ୍ୟୁବରଣ କରିସାରିଛନ୍ତି। 700ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ କଥା କୁହାଯାଉଛି ଯେ ଅତି ପାଖରୁ ଗୁଳି କରି ହତ୍ୟା କରାଯାଇଛି। ସାର୍, କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଏଇଟା ଯୋଉ ରାଜନୈତିକ ପରିବର୍ତ୍ତନ ହେଲା, ଅଲ ବାସାର ସରକାରକୁ ହଟେଇ ଦେଲେ ବିଦ୍ରୋହୀ ମାନେ ଅଲ ସାରା ନେତୃତ୍ୱରେ, ତାର ପରିଣାମ ଏଇଟା, ଯୋଉ ସଂଖ୍ୟାଲଘୁ ଅଛନ୍ତି, ଆଲାୱାଇଟ ଗୋଷ୍ଠୀ, ଯୋଉଟା ଅଲ ବାସାରଙ୍କ ଗୋଷ୍ଠୀ, ସେମାନେ ଯୋଉ ଆକ୍ରମଣ କଲେ, ତାର ପ୍ରତି ଆକ୍ରମଣରେ ସରକାରୀ ସେନା ସେ ଗାଁକୁ ପଶିକି ନିରବିଚ୍ଛିନ୍ନ ଭାବରେ ଗୁଳି ମାରିକି ତାଙ୍କୁ ହତ୍ୟା କରିଛନ୍ତି ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେଣି। ଲାଟାକିଆ ଏବଂ ଟାର୍ଟସ୍ ଅଞ୍ଚଳରେ ବର୍ତ୍ତମାନ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଛି, କିଏ ତାକୁ କଣ୍ଟ୍ରୋଲ କରିବ।
ବା କିଏ ସିରିଆକୁ କଣ୍ଟ୍ରୋଲ କରିବ। ସେଥିରେ ରଷିଆର ଇନଭଲଭମେଣ୍ଟ ଅଛି, ଏପଟରେ ଇସ୍ରାଏଲ ଏବଂ ଆମେରିକା, ସେପଟରେ ଇଜିପ୍ଟ, ତୁର୍କୀ, ଇଏ ଗୁଡ଼ାଏ ଆନ୍ତର୍ଜାତିକ ପ୍ଲେୟାର ମଧ୍ୟ ଅଛନ୍ତି ୟା ପଛରେ, ଯଦିଓ ଏପର୍ଯ୍ୟନ୍ତ ଖୋଲାଖୋଲି ହେଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଏଇ ଯୋଉ ସରକାର ଯିଏ ଅଛନ୍ତି ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀ, ସେ ସମ୍ପୂର୍ଣ୍ଣ ଭାବରେ ସିରିଆକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ତାଙ୍କ ବିରୁଦ୍ଧରେ ଏଇ ଯୋଉ ପୁରୁଣା ଯୋଉ ଗୋଷ୍ଠୀ ଯିଏ ରୁଷରେ ଆଶ୍ରୟ ନେଇଛନ୍ତି ଅଲ ବାସାର, ତାଙ୍କ ଗୋଷ୍ଠୀ କି ସିଏ ଯୋଉ ସଂଖ୍ୟାଲଘୁ ସେକ୍ଟ ବା ଗୋଷ୍ଠୀରେ ଅଛନ୍ତି, ସିଏ ଗୋଟେ ଅଞ୍ଚଳରେ ଅଛନ୍ତି ଯୋଉଟା ସମୁଦ୍ର କୂଳିଆ ଅଞ୍ଚଳ, ସେଠି ଗାଁ ମାନଙ୍କରେ ପ୍ରଚଣ୍ଡ ଆକ୍ରମଣ ହଉଛି ଏବଂ ନିରୀହ ଲୋକଙ୍କୁ ହତ୍ୟା କରାଯାଉଛି ଯେ ବିଦ୍ରୋହୀ ଗୋଷ୍ଠୀକୁ ହତ୍ୟା କରିବା ନା। ତେଣୁ ଏଇ ଯୋଉ ଗୃହଯୁଦ୍ଧ ଆରମ୍ଭ ହେଇଛି, ଏହାର ରାଜନୈତିକ କାରଣ ହଉଛି କୋଉ ଗୋଷ୍ଠୀ କଣ୍ଟ୍ରୋଲ କରିବ ସିରିଆ। ତେଣୁ ଏକ ଭୟଙ୍କର ଅବସ୍ଥା, ସମଗ୍ର ମଧ୍ୟପ୍ରାଚ୍ୟକୁ ଏହା ପ୍ରଭାବିତ କରୁଛି। ଏବଂ ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ଚାଲିଛି, ସେପଟରେ ପାଲେଷ୍ଟାଇନ ଗାଜା ସେପଟରେ ଚାଲିଛି, ଇଏ ଏକ ଯୁଦ୍ଧ ବିଶ୍ୱରେ ଅଶାନ୍ତି ସୃଷ୍ଟି କରୁଛି। ତେଣୁ ଏହାକୁ ଆଲୋଚନା ମାଧ୍ୟମରେ ସମସ୍ୟା ସମାଧାନ ହେବା ଉଚିତ, କାରଣ ଏତେ ସଂଖ୍ୟକ ନିରୀହ ଲୋକଙ୍କର ପ୍ରାଣ ଯିବା ଏବଂ ତାକୁ ସରକାର ଯିଏ ଅଛନ୍ତି ସିଏ ହତ୍ୟା କରିବା ଏବଂ ସିଏ ଦାବି କରିବା ଯେ ତମେ ଅସ୍ତ୍ରଶସ୍ତ୍ର ଛାଡ଼ିଦିଅ ଏବଂ ତାଙ୍କ ସେନାକୁ କହୁଛନ୍ତି ନିରୀହ ଲୋକଙ୍କୁ ଆକ୍ରମଣ ନ କରିକି ଅନ୍ୟମାନଙ୍କୁ, ବିଦ୍ରୋହୀମାନଙ୍କୁ ଆକ୍ରମଣ କର, ତ କୋଉଠି ନା କୋଉଠି ଗୋଟେ ଏଣ୍ଟାୟାର ଗଭର୍ଣ୍ଣାନ୍ସ ସିଷ୍ଟମ ବା ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ତେଣୁ ଇଏ ଏକ ଅଶାନ୍ତି ବାତାବରଣ ସୃଷ୍ଟି କରୁଛି। ତେଣୁ ବର୍ତ୍ତମାନ ଦେଖିବାର କଥା ୟାକୁ କେମିତି ସେମାନେ ସମାଧାନ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଯେତେବେଳେ ଯେଉଁ କଥା ପ୍ରଫେସର ବେହେରା ଆପଣ କହୁଛନ୍ତି ଯେ ସମ୍ପୂର୍ଣ୍ଣ ଗଭର୍ଣ୍ଣାନ୍ସ ସିଷ୍ଟମ, ପ୍ରଶାସନ ଯେତେବେଳେ ବିଫଳ ହେଉଛି, ଗୋଟିଏ ପଟରେ ପୂର୍ବତନ ସରକାର ବା ପୂର୍ବତନ ଯେଭଳି ଭାବରେ ବସର ଅସଦର ସରକାର, ବର୍ତ୍ତମାନର ସରକାର, ଗୋଟିଏ ପଟରେ ସିହା, କ୍ଷମା କରିବେ, ସୁନ୍ନି ମୁସଲମାନ ମାନେ ବର୍ତ୍ତମାନ ସରକାରକୁ ସମର୍ଥନ କରୁଥିବା ବେଳେ ଅଲୱାଇଟ୍ ଯେଉଁ ବାହିନୀ ରହିଛି, ୟାଙ୍କ ଭିତରେ ଇଏ ଯେଉଁ ବ୍ୟାପକ ହିଂସାକାଣ୍ଡ ଦେଖିବାକୁ ମିଳିଛି, ହଜାରରୁ ଉର୍ଦ୍ଧ୍ୱ ନାଗରିକଙ୍କ ଜୀବନ ଯାଇସାରିଲାଣି। ସରକାର ଆକୁ କିଭଳି ଭାବରେ ପ୍ରଶମିତ କରୁଛନ୍ତି ଏବଂ ସ୍ୱାଭାବିକ ଅବସ୍ଥା ସେଠି ଫେରାଇ ଅଣାଯାଇପାରୁଛି, ଇଏ ତ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାର ପାଇଁ। ଏବଂ ସରକାରୀ ସମ୍ପୂର୍ଣ୍ଣ ରୂପରେ ଯେଉଁ ଫେଲ୍ ମାରୁଛି ପ୍ରଶାସନିକ କଳ, ଆଗାମୀ ସମୟରେ ଇଏ ପରିସ୍ଥିତି କିଭଳି ରହୁଛି, ୟା ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଏତେ ସମୟ ଧରି ଆମ ସହିତ ଯୋଡ଼ି ହୋଇଥିବାରୁ। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆମ ସହିତ ଚର୍ଚ୍ଚା କରୁଥିଲେ।